ଏ ପ୍ରେମ ସାଗରରେ ଉବୁଟୁବୁ ହେଉଥିବା ଗୋପୀମାନଙ୍କୁ ଦେଖିକି ନାରଦ ମଧ୍ୟ ଚିନ୍ତା କରୁଛନ୍ତି, ମୁଁ ମଧ୍ୟ ଯଦି ଏଥିରେ ବୁଡ଼ିଯିବି ତାହେଲେ ଆଉ ଉଦ୍ଧାର କିଏ କରିବ? ସେପଟେ ପ୍ରଭୁ ବୁଡ଼ି ଯାଇଛନ୍ତି, ଏପଟେ ଗୋପୀମାନେ ବୁଡ଼ି ଯାଇଛନ୍ତି। ମୁଁ ତ ଆସିଛି ଏମାନଙ୍କୁ ଟିକେ କୂଳକୁ ଲଗେଇବି, ଟିକେ ସଂସାର କଥା ଏମାନେ ବୁଝିବେ ବୋଲି। କାରଣ ମହାପ୍ରଭୁଙ୍କର ସଂସାରରେ ଗଣ୍ଡଗୋଳ ହେଇଯାଇଛି। ଏମାନେ ଯଦି ପ୍ରେମରେ ଏମିତି ବୁଡ଼ିଯିବେ ବୋଲେ ଆଉ ସଂସାର ଆଉ ସୁଧୁରିବ କେମିତି? କଥା ତ ସେଇଠି ଜଟିଳ ହେଇଯାଇଛି। ତେଣୁ ନାରଦ କ'ଣ କଲେ? ନିଜର ଜ୍ଞାନ ସ୍ୱରୂପରେ ସ୍ଥିତ ହେଲେ, ପ୍ରକୃତିସ୍ଥ ହେଲେ, ଆଉ ସମସ୍ତ ଗୋପୀମାନଙ୍କୁ ଫେରାଇ ଆଣିଲେ ମହାପ୍ରଭୁଙ୍କର ପ୍ରେମ ଧାମର ବା ପ୍ରେମ ରାଜ୍ୟର ଭାବରାଜ୍ୟର ବାହାରକୁ। ତ ସମ୍ବୋଧନ କଲେ ସମସ୍ତଙ୍କୁ, ହେ ଗୋପୀମାନେ, ହେ ଗୋପଯୁବତୀମାନେ, ହେ ମାମାନେ, ତୁମେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ତ ଜାଣିଛ। ଗୋପୀମାନେ ଆନନ୍ଦ ବିଭୋର ହେଇଗଲେ ଆଉ ବସି ପଡ଼ିଲେ ନାରଦଙ୍କର ଚାରିପଟେ ଘେରାଉ କରିକି ଯେ ଆମେ ନିଶ୍ଚିତ ଜାଣିଛୁ। କ'ଣ ତୁମେ ସେଇପଟ ଦେଇକିରି ଆସିଲ? କ'ଣ ତୁମେ ଦ୍ୱାରିକା ଯାଇଥିଲ? ନାରଦ ସେଠି ଯେଉଁ ଅଭିନୟରେ ଇଚ୍ଛା କରିକି ଆସିଥିଲେ, ଦେଖନ୍ତୁ ଦୁଇ ପ୍ରକାର କଥା ଏଠି। ସେଠି ରାଣୀମାନଙ୍କ ସମ୍ମୁଖରେ ମହାପ୍ରଭୁ କହିବା ଅନୁସାରେ ନାରଦ ନିଜର ସ୍ୱଭାବକୁ ଗୋଟେ ଅଭିନେତାର ସ୍ୱଭାବ ଭଳିଆ କଲେ, କିଛି କହିବା ପାଇଁ ଅଲଗା ଅଲଗା କଥା, ଯେ ଯେମିତିକି ମହାପ୍ରଭୁଙ୍କର ଦେହ ଅସୁସ୍ଥ ରହିଯାଇଛି, ମୁଁ ଦୁଃଖୀ ହେଇଯାଇଛି। ହଁ, କିନ୍ତୁ ଏଠି ଗୋପୀମାନଙ୍କ ଆଗରେ ସେମିତି କରିପାରିଲେନି। ନାରଦ ଗୋପୀମାନଙ୍କ ପାଖରେ ଆଉ ଅଭିନୟ କରିପାରୁନାହାନ୍ତି, ତେଣୁ ସତ କଥାଟା କହିଦେବାକୁ ଲାଗିଲେ ଯେ ମହାପ୍ରଭୁ ଅସୁସ୍ଥ ହେଇଯାଇଛନ୍ତି, ଆଉ ଏ ଅସୁସ୍ଥ ହେବାର କାରଣ ମଧ୍ୟ ଅଲଗା କଥା ଅଛି, ସେ କଥାକୁ ମୁଁ ପଛେ କହିବି, କିନ୍ତୁ ମୁଁ ଚାହୁଁଛି ଏବେ ମହାପ୍ରଭୁ ସୁସ୍ଥ ହେଇଯାଆନ୍ତୁ ବୋଲି। ଆଉ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏଇତକ ଶବ୍ଦ ଗୋପର ନାରୀମାନଙ୍କର କର୍ଣ୍ଣ ଭିତରକୁ ଗ୍ରହଣ କରିପାରିଲାନି। ମହାପ୍ରଭୁ ଅସୁସ୍ଥ ହେଇଯାଇଛନ୍ତି, ଏ ଅସୁସ୍ଥ ଶବ୍ଦକୁ ଶୁଣିବା ମାତ୍ରକେ ଅନେକ ଗୋପୀ ମୂର୍ଚ୍ଛିତ ହେଇଗଲେ, ହା କୃଷ୍ଣ ହା କୃଷ୍ଣ କହିକିରି ଚେତାଶୂନ୍ୟ ହେଇଗଲେ। କିଏ ଭୂମିରେ ଗଡ଼ିବାକୁ ଲାଗିଲା ମୋ କୃଷ୍ଣଙ୍କର ଦେହ ଅସୁସ୍ଥ ଅଛି ବୋଲି, ପାଗଳି ପ୍ରାୟ ହେଇଗଲେ ସମସ୍ତେ। ଏ ସମସ୍ତଙ୍କର ଦଶାକୁ ଦେଖିକି ନାରଦ ବିଚଳିତ ହେଇଯାଉଛନ୍ତି, ଇଏ କି ପ୍ରେମ? ପ୍ରେମର କ'ଣ ଏମିତି ରୂପ? ନାରଦଙ୍କର ଗୋଚର ବାହାରେ। ନାରଦ ମଧ୍ୟ ଏଡ଼ ବଡ଼ ଭକ୍ତ ହେଇକିରି, ସନ୍ଥ ଶିରୋମଣି ହେଇକିରି, ଜ୍ଞାନର ସ୍ମୃତିମନ୍ତ ସ୍ୱରୂପ ହେଇକିରି ମଧ୍ୟ ଏ ଭାବକୁ ବୁଝିପାରୁନାହାନ୍ତି। ସେଥିପାଇଁ ତ ମହାପ୍ରଭୁ ଗୋପୀମାନଙ୍କୁ ସର୍ବଶ୍ରେଷ୍ଠ କରିଦେଲେ। ପ୍ରେମର ପ୍ରତ୍ୟକ୍ଷ ସ୍ଥୂଳ ରୂପ ଗୋପୀମାନେ ହେଇଗଲେ। ନାରଦ ବୁଝିପାରିଲେନି ଭାବକୁ, ଏମିତି କ'ଣ ସବୁ ପାଗଳି ଭଳିଆ ହେଉଛନ୍ତି? କିଏ ଭୂମିରେ ଗଡ଼ିବାକୁ ଲାଗିଲା, କିଏ ଲୁଗା ଚୋବେଇବାକୁ ଲାଗିଲା, କିଏ ଏତେ ଜୋରରେ ଚିଲେଇକିରି କାନ୍ଦିବାକୁ ଲାଗିଲା, କିଏ କୃଷ୍ଣ କୃଷ୍ଣ କହିବାକୁ ଲାଗିଲା। ଆୟା ବାୟା ବାତୁଳ ହେଇକିରି କେହି କେହି ନାରଦଙ୍କ ପାଖକୁ ଆସିଗଲେ, ତାଙ୍କୁ ହଲେଇବାକୁ ଲାଗିଲେ ଯେ କ'ଣ ଉପାୟ ଅଛି କୁହନ୍ତୁ, ଆମେ କ'ଣ କରିବୁ, ଆମ ପାଖକୁ କାହିଁକି ଆସିଛ, କ'ଣ ତୁମେ ଏଇ ସୂଚନା ଦେବାକୁ ଆସିଛ, ଏ ଯେଉଁ ବିପଦ କଥା କହିବାକୁ ଆସିଛ? ତ ସେଠି ନାରଦ ସ୍ତମ୍ଭୀଭୂତ ହେଇଯାଉଛନ୍ତି ଏ ଭାବକୁ ଦେଖିକିରି। ସମସ୍ତଙ୍କୁ ଶାନ୍ତ କରୁଛନ୍ତି, ଧୈର୍ଯ୍ୟ ଧର, ମୁଁ ଉପାୟ ନେଇକିରି ଆସିଛି। ସମସ୍ତେ ବ୍ୟଗ୍ରଚିତରେ ପଚାରୁଛନ୍ତି, ହେ ନାରଦ, କ'ଣ ସେ ଉପାୟ, ଆମ ଦ୍ୱାରା କ'ଣ ହେବ, ଆମେ କ'ଣ କରିବୁ, କାହିଁକି ଆମ ପାଖକୁ ଆସିଛ? ଯଦି କହିବାକୁ ଆସିଛ ନିଶ୍ଚିତ ରୂପରେ ଆମେ କିଛି ସେବା କରିବୁ, ଆମେ ତାଙ୍କର କିଛି କରିବୁ, ଆମକୁ ନେଇକିରି ଚାଲ, କେମିତି ଯିବୁ ଆମେ କୁହ ତାଙ୍କ ପାଖକୁ। ନାରଦଙ୍କ ପକ୍ଷରେ ବହୁତ କଷ୍ଟ ହେଇଗଲା ଏମାନଙ୍କୁ ସମ୍ଭାଳିବାଟା। ପ୍ରେମର ଏଇ ରୂପକୁ ନାରଦ ମଧ୍ୟ କେବେ ଆଗରୁ ଦେଖିନଥିଲେ। ବିରହ ଅଗ୍ନିରେ ଛଟପଟ ହେଇକିରି ଗୋପୀମାନେ ଥିଲେ, ନାମ ବୃଷ୍ଟିରେ ଅଳ୍ପ ଟିକେ ଶାନ୍ତ ହେଇଥିଲେ, ପୁଣି ପ୍ରିୟତମଙ୍କର ଅସୁସ୍ଥତାର ଖବର ପାଇକିରି ଏମାନେ ଆହୁରି ଦୁଃଖୀ ହେଇଗଲେ, ଭାଙ୍ଗି ପଡ଼ିଲେ। ସମସ୍ତେ କୃଷ୍ଣ କୃଷ୍ଣ ହେଉଛନ୍ତି। ଆଉ ଏମିତି ଚିତ୍ତରେ ନାରଦଙ୍କୁ ସମସ୍ତେ ଆତୁର ଚିତ୍ତରେ କହୁଛନ୍ତି ହାତ ଯୋଡ଼ିକିରି, ହେ ମହର୍ଷି, ହେ ଦୟାର ସାଗର, ଦୟାକରିକି ଆମକୁ ତାର ଉପାୟ କୁହ, ଆମେ କ'ଣ କରିବୁ କୁହ। ଆଦେଶ କରୁଛନ୍ତି ଯେ ହେ ଗୋପୀମାନେ, କ'ଣ ମୁଁ ଯାହା କହିବି ତୁମେ ରଖିବ? ଗୋପୀମାନେ କହିଲେ, କହିକିରି ତ ଦେଖ, ଆମ କୃଷ୍ଣ ପାଇଁ ଏ ଜୀବନ ମଧ୍ୟ ପ୍ରସ୍ତୁତ ଅଛି ସମର୍ପଣ କରିବା ପାଇଁ, ତ୍ୟାଗ କରିବା ପାଇଁ। ନାରଦ କହିଲେ, ନାଇଁ ନାଇଁ, ଜୀବନ ଦେବାକୁ ପଡ଼ିବନି, କ'ଣ ତୁମେମାନେ କୃଷ୍ଣଙ୍କୁ ଭଲ ପାଉଛ? ତ କେତେ ଗୋପୀ ଏ କଥା ଶୁଣୁ ଶୁଣୁ ମୁଣ୍ଡ ବାଡ଼େଇଲେ, କାନ୍ଥରେ ମୁଣ୍ଡ ବାଡ଼େଇ ପକେଇଲେ, ହାତରେ ବାଡ଼େଇ ପକାଉଛନ୍ତି ମୁଣ୍ଡକୁ, ଯେ କି କଥା କହୁଛ ତୁମେ ନାରଦ, ଏମିତି ଶବ୍ଦ ତୁମ ମୁଖରେ ଆସିଲା କେମିତି? କୃଷ୍ଣଙ୍କୁ ଭଲ ପାଉନୁ? କୃଷ୍ଣ ତ ଜୀବର ଜୀବନ ଅଟେ, କୃଷ୍ଣ ହିଁ ତ ଏ ହୃଦୟରେ ସ୍ପନ୍ଦନ ହେଉଛନ୍ତି, ଆଉ ଭଲ ପାଇବା ନ ପାଇବା କଥା ଆସିଲା କେଉଁଠୁ?
ନାରଦ ଆଉ ଟିକେ ଜାଗ୍ରତ ହେଇଗଲେ, ସାବଧାନ ହେଇଗଲେ। ନାରଦଙ୍କର ବିଚାର ଥିଲା, ଗଉଡ଼ୁଣୀ ଗୁଡ଼ାକ ପାଠଶାଠ ତ ପଢ଼ି ନାହାନ୍ତି, ବୋଧେ କିଛି ଅର୍ଥ କିଛି ଭାଷା ବୁଝିପାରୁନଥିବେ, ଟିକେ ପଚାରିକିରି ବୁଝିନେବେ। କିନ୍ତୁ ପ୍ରେମର ଭାଷା ପରମାତ୍ମାଙ୍କର ଭାଷା ଅଟେ, ୟାକୁ କେଉଁ ଅକ୍ଷରରେ କେଉଁ ଶବ୍ଦରେ କେମିତି କୁହାଯିବ? ତେଣୁ ନାରଦ ଟିକେ ସାବଧାନତାର ସହିତ କହିଲେ, ନାଇଁ ନାଇଁ, ତୁମେମାନେ ବ୍ୟସ୍ତ ହୁଅନି, ସେମିତି କିଛି କଥା ନାହିଁ। ମହାପ୍ରଭୁ ନିଜେ କହିଛନ୍ତି ଯେ ତାଙ୍କୁ ଯିଏ ମନ ଦେଇ ପ୍ରାଣ ଦେଇ ବା ଚିତ୍ତ ଅର୍ପଣ କରିକିରି ଭଲ ପାଉଥିବ, ସେମିତି ଭକ୍ତର ପାଦର ଧୂଳି ଯଦି ମୋ ଅଙ୍ଗରେ ବୋଳି ଦିଆଯିବ, ମୋର ଏଇ ଯେଉଁ ରୋଗ ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ମୁଁ ସୁସ୍ଥ ହେଇଯିବି। ସେତେବେଳେ ଗୋପୀମାନଙ୍କର ଦଶା, କେଉଁ ଗୋଟେ ଗୋପୀ ଆଉ ନାରଦଙ୍କ ପାଖରେ ନାହାନ୍ତି। ଯିଏ ଯାହାର ପ୍ରାଣପଣେ ଦୌଡ଼ିଗଲେ। କିଏ ଅଖା ନେଇକିରି ଆସିଲା, କିଏ ଚାଙ୍ଗୁଡ଼ି ନେଇକିରି ଆସିଲା, କିଏ ଟୋକେଇ ନେଇକିରି ଆସିଲା, ଯାହା ପାଖରେ ଯାହା ସବୁ ସରଞ୍ଜାମ ଥିଲା। ଆଉ ଏ ବ୍ରଜମଣ୍ଡଳର ଏ ଗୋପପୁରର ଦାଣ୍ଡରେ ଥିବା ସବୁ ଧୂଳି ଗୁଡ଼ାକ ସବୁ ଗୋଟେଇଲେ ଆଞ୍ଜୁଳା ଆଞ୍ଜୁଳା କରିକି। ଆଉ ଗୋଟେଇଲା ପରେ ବସି ପଡ଼ିକିରି କିଏ ଅଖା ଭିତରେ ଗୋଡ଼ ମାରିଲା, କିଏ ଟୋକେଇ ଉପରେ ଗୋଡ଼ ମାରିଲା, କିଏ କିଏ ବ୍ରଜମଣ୍ଡଳର ଦାଣ୍ଡଟି ଯାକରେ ଗୋଡ଼ ମାରିକିରି ନାଚ କରିକି କୁଦିକିରି ଧାଇଁ ଦୌଡ଼ିକିରି ଏତକ ସବୁତକ ବାଲି ଗୋଟେଇ ଦିଅ ବୋଲି ବୋଇଲା। କାହା ଭିତରେ କିଛି ସଙ୍କୋଚ ନାହିଁ, କୌଣସି ପ୍ରକାର ଭୟ ନାହିଁ, ଅପରାଧୀ ହେବାର ଭୟ ନାହିଁ, ପାପୀ ହେବାର ଭୟ ନାହିଁ, ନରକକୁ ପଳେଇଯିବାର ଭୟ ନାହିଁ। କେବଳ ଗୋଟିଏ ଭୟ ଅଛି ଯେ କୃଷ୍ଣ ଅସୁସ୍ଥ ହେଇକିରି ରୁହନ୍ତୁ ନା, କୃଷ୍ଣ ସୁସ୍ଥ ହେଇଯାଆନ୍ତୁ, ଆମ କୃଷ୍ଣ ଭଲରେ ଥାଉ। ଏ ଗୋଟିଏ ଭାବରେ ଭାବିତ ହେଇକିରି ଗୋପୀମାନେ ବିନା ସଙ୍କୋଚରେ କୌଣସି ପ୍ରକାର କଥାକୁ ଚିନ୍ତା ନ କରିକି ବଡ଼ ସୁନ୍ଦରରେ ବାଲିକୁ ପାହାଡ଼ ଭଳିଆ ଗଦା କରିଦେଲେ ନାରଦଙ୍କ ସମ୍ମୁଖରେ ଆଣିକିରି। ଆଉ ଆଣିଲା ପରେ ପୁଣି ଗୋଡ଼ ଲଗେଇକିରି ନାରଦଙ୍କୁ କହୁଛନ୍ତି, ଏ ସବୁତକ ବାଲିକୁ ନେଇକିରି ଯାଅ ଶଗଡ଼ରେ, ଯଦି ଆଉ ଦରକାର ପଡ଼ିବ ଖବର ଦେବ। ଠିକ୍ ଏହି ସମୟରେ ଶ୍ରୀମତୀଙ୍କର କାନରେ ପଡ଼ିଗଲା ଏ କଥା। ଆଉ କର୍ଣ୍ଣରେ ପଡ଼ିବା ମାତ୍ରକେ ଶ୍ରୀମତୀ ପ୍ରାଣ ମୂର୍ଚ୍ଛାଗତ ହେଇଗଲେ। ସଖୀମାନେ ଉଠଉଛନ୍ତି, କୃଷ୍ଣ ସୁସ୍ଥ ହେଇଯିବେ, ବେଶୀ କିଛି ହେଇନି ତାଙ୍କର, ଧୂଳି ଟିକେ ଦେଲେ ସୁସ୍ଥ ହେଇଯିବେ, ଆମ ପାଦର ଧୂଳି ଲଗେଇଲେ ଆମ କୃଷ୍ଣ ଭଲ ହେଇଯିବ। କି ଭାବ ଏ ଗୋପୀମାନଙ୍କର! ନା ନର୍କକୁ ଭୟ, ନା ଅପରାଧୀ ହେବାକୁ ଚିନ୍ତା। ଭୁବନ ମଙ୍ଗଳ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ତ୍ରୈଲୋକ୍ୟର ନାଥ ହରିଙ୍କର ଦେହରେ ଗଉଡ଼ୁଣୀ ଗୁଡ଼ାକ ନିଜର ପାଦ ଧୂଳି ଦେବାକୁ ପଛଉନାହାନ୍ତି। ଆଉ ସେ ପ୍ରଭୁ ମଧ୍ୟ କେମିତି ଭକ୍ତର ପାଦ ଧୂଳି ନେବାକୁ ସଙ୍କୋଚ କରୁନାହାନ୍ତି। ଶ୍ରୀମତୀଙ୍କର ଭାବ ଆଉ ରହିଲାନି, ଆବେଗ ଭରା ହେଇଗଲେ। ଆଉ ନାରଦଙ୍କ ପାଖକୁ ଅର୍ଦ୍ଧ ପ୍ରାଣ ଅର୍ଦ୍ଧ ମୂର୍ଚ୍ଛା ଅବସ୍ଥାରେ ଆସିକିରି ପହଞ୍ଚିଗଲେ।